ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ଯେଉଁଠି ଜଣେ ରଙ୍ଗୀନ ଚଢ଼େଇ ପାଳନ କରୁଛନ୍ତି ଜଣେ ଚାଷୀ ଭାଇ। ତାଙ୍କ ସହିତ ଦେଖା କରିବୁ ବା ୟାକୁ ରଙ୍ଗୀନ ଚଢ଼େଇ କୁହନ୍ତି ଏବଂ କିଛି ମାନେ ଲୋକମାନେ କୁହନ୍ତି ବଜରି ଚଢ଼େଇ ବୋଲି କୁହନ୍ତି। ତ ଏଇ ପକ୍ଷୀ ପାଳନ କରିବା ପାଇଁ କ'ଣ ସବୁ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼େ ଏବଂ ୟାକୁ ଏଇ ପକ୍ଷୀକୁ ସେ କେତେ ଟଙ୍କାରେ କିଣିଥିଲେ ଏବଂ ବର୍ତ୍ତମାନ ବିକ୍ରି କରୁଛନ୍ତି କେତେ ଟଙ୍କାରେ ଏବଂ ସେ ବର୍ଷକୁ କେତେଟି ଲେଖା ଛୁଆ ଦେଉଛନ୍ତି, ଏସବୁ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି ଆପଣଙ୍କୁ, ସେଇ ଚାଷୀ ଭାଇ ବର୍ତ୍ତମାନ ଆମ ସହିତ ଅଛନ୍ତି। ସେ ବହୁତ କମ୍ ବୟସରୁ ଏଇ ରଙ୍ଗୀନ ଚଢ଼େଇ ପାଳନ ଆରମ୍ଭ କରିଛନ୍ତି। ଆପଣ ମଧ୍ୟ ଟିଭି କିମ୍ବା ୟୁଟ୍ୟୁବରେ ଦେଖିଥିବେ ଆଗରୁ ଯେ ରଙ୍ଗୀନ ଚଢ଼େଇ ପାଳନ କରି ମଧ୍ୟ ବହୁତ ଟଙ୍କା ରୋଜଗାର କରିହେଉଛି। ତ ଆମେ ଚାଷୀ ଭାଇଙ୍କଠୁ ସମ୍ପୂର୍ଣ୍ଣ ଜିନିଷ ଜାଣିବୁ। ଆପଣଙ୍କୁ ନମସ୍କାର। ଆପଣଙ୍କ ନାଁଟା ଆମ ଦର୍ଶକମାନଙ୍କୁ କହିବେ?
ଦେବଦତ୍ତ ନାୟକ।
ଆପଣଙ୍କ ଏଇ ଜାଗାର ଟିକେ ଆଡ୍ରେସଟା ଦର୍ଶକମାନଙ୍କୁ କହିବେ?
ଚାନ୍ଦିପୁର ରୋଡ଼, ବାଲେଶ୍ୱର।
ଚାନ୍ଦିପୁର ରୋଡ଼ ଏଇଟା।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ରଙ୍ଗୀନ ଚଢ଼େଇ ଆପଣ କେତେ ବର୍ଷ ହେଲାଣି ରଖୁଛନ୍ତି?
ଏଇଟା ଆମର 5 ବର୍ଷ ଭଳିଆ।
ତ ପ୍ରଥମେ ଯେତେବେଳେ ଆପଣ ଆଣିଲେ ସେତେବେଳେ କେଉଁଠୁ ଆଣିଥିଲେ ଏବଂ କେତେ ଟଙ୍କାରେ ଆଣିଥିଲେ?
ଆମେ କୋଲକାତାରୁ ଆଣିଥିଲୁ, 400 ଟଙ୍କା ଲେଖା ଯୋଡ଼ା ପେୟାର।
ମାନେ ଦୁଇଟାକୁ 400 ଟଙ୍କା ଲେଖା ଆଣିଥିଲେ।
ଅଣ୍ଡିରା ମାଇ।
କେତେଟା ଆଣିଥିଲେ?
10ଟା।
10ଟା। ସେଇଥିରୁ ଆପଣଙ୍କର ବର୍ତ୍ତମାନ ବଢ଼ି ବଢ଼ି ଏତିକି ହେଇଛନ୍ତି।
ହଁ, ଏଇଟା ମୋର ବ୍ରିଡ଼ିଂ ପେୟାର, ବ୍ରିଡ଼ିଂ ସେଟ୍ ସବୁ।
ଆଚ୍ଛା, ହୁଁ ହୁଁ
ଆଉ ଯେଉଁଗୁଡ଼ା ଏଇଥିରୁ ଛୁଆ ବାହାରନ୍ତି ତାକୁ ଆମେ ଅଲଗା ଜାଗାରେ ରଖିକି ସେଗୁଡ଼ା ବିକ୍ରି ପାଇଁ, ସେଲିଂ ପର୍ପୋଜ୍ ସେଗୁଡ଼ା ରୁହନ୍ତି ଫର୍ ସେଲ୍।
ମାନେ କେବଳ ଏଇଠି ସେମାନେ ରହିକି ପିଲା ଜନ୍ମ କରିବେ, ବାକି ଯେଉଁଟା ବିକ୍ରି ପାଇଁ ସେଗୁଡ଼ା ସେପାରେଟ୍ କରିଦିଅନ୍ତି ଆପଣ।
ଆଜ୍ଞା। ପିଲା ଗୁଡ଼ାକ ବିକ୍ରି ହେବେ। ଆଜ୍ଞା।
ଆଚ୍ଛା, ଏଇଥିରୁ ଆପଣ ଗୋଟେ ଚଢ଼େଇ ମେଲ୍ ଫିମେଲ୍ ଜାଣିବା କିପରି?
ଜାଣିବା ଏମିତି ତ ଜଣା ପଡ଼ିବେନି, ତା ଥଣ୍ଟ ଦେଖିକି ଟିକେ ଏକ୍ସପିରିଏନ୍ସ ଥିଲେ ଆପଣ ଜାଣିପାରିବେ, ଯାହାର ମେଲ୍ର ଥଣ୍ଟଟା ବ୍ଲୁ କଲର୍ ଆଉ ଫିମେଲ୍ର ଥଣ୍ଟଟା ହ୍ୱାଇଟ୍ କଲର୍।
ଆଚ୍ଛା, ଏଇଥିରେ ତାହେଲେ ଆପଣ ଧରନ୍ତୁ ଆମେ ଗୋଟେ ପେୟାର ଚଢ଼େଇ ନେବା ବା ଗୋଟେ ଅଣ୍ଡିରା ଗୋଟେ ମାଇ ନେବା, ତ ସେଇଥିରେ ଆପଣ କେତୋଟି ବର୍ଷକୁ, କାହିଁକିନା ଏ ତ ଛୋଟ ଚଢ଼େଇ, ବର୍ଷକୁ ଆମେ ହିସାବ କରିବା ଯେ ବର୍ଷକୁ ଗୋଟେ ଚଢ଼େଇ କେତେ ଥର ଅଣ୍ଡା ଦେଇଥାଏ ଆଉ କେତେଟା ଲେଖା ପିଲା ବାହାରିଥାଏ ସେଇଥିରୁ?
ଅଣ୍ଡା ଏମାନେ 2 ମାସକୁ ଥରେ ଦେବେ, 7ଟାରୁ 8ଟି ଅଣ୍ଡା ଦେବେ, ତା ଦେହରୁ 5ରୁ 6ଟି ଛୁଆ ଫୁଟେଇବେ।
ଆଚ୍ଛା, ହୁଁ, ମାନେ ଫର୍ଟିଲାଇଜ ମାତ୍ର 5ରୁ 6ଟା ହେବ, ବାକି ନଷ୍ଟ ନଷ୍ଟ।
ହଁ, ଗୋଟେ ଦୁଇଟା ସେ ମାଇନସ୍ ହେଇଯିବ, ସେଥିରୁ ଫର୍ଟିଲାଇଜ୍ ହେବନି, କାହିଁକିନା ଏଇ ଛୋଟ ଚଢ଼େଇ ୟାଙ୍କ ପେଟ ତଳେ ଯେତିକି ଅଣ୍ଡା ରହିପାରିବ, ତେଣୁ ଗୋଟେ ଦୁଇଟା ଏପଟ ସେପଟ ହେଇକି ମାଇନସ୍ ହେଇଯାଏ।
ଆଚ୍ଛା, ହୁଁ ହୁଁ ହୁଁ
ସେଇଟା ହେଲେ ଆପଣଙ୍କୁ 2 ମାସରୁ ଥରେ 5ଟା 6ଟା ଛୁଆ ମିଳିବେ, ତେଣୁ ଆପଣଙ୍କୁ ବର୍ଷରେ 20ଟା ଭଳିଆ ଛୁଆ ମିଳିଯିବ ଆପଣଙ୍କୁ, 20ଟାରୁ 22ଟା।
ମାନେ ଧରିକି ଚାଲନ୍ତୁ ଗୋଟେ ବର୍ଷରେ ଦୁଇଟା ଚଢ଼େଇ ଯଦି ଫାଷ୍ଟ ଆଣିକି ଆପଣ ରଖିଲେ, ଗୋଟେ ବର୍ଷ ପରେ ଆପଣଙ୍କର 20ଟା ପ୍ଲସ୍ ଏ ଦୁଇଟା 22ଟା ପାଖାପାଖି, ଏମିତି 22ଟା 25ଟା ଅଧିକା ହେଇପାରେ।
ହଁ ଆଜ୍ଞା, ତାଠୁ ଅଧିକା ବି ହେଇପାରନ୍ତି।
ତ ଏଥିରେ ଏମାନଙ୍କୁ ଖାଇବା ପାଇଁ କ'ଣ ଦିଅନ୍ତି ଆଉ ଯତ୍ନ କେମିତି କ'ଣ ରହିଛି?
ଖାଇବାକୁ ତାଙ୍କର ଆସେ ଗୋଟେ ସୁଆଁ, ଆପଣ ଜାଣିଥିବେ, ଯେଉଁଟା ଆଗରୁ ରୋଷେଇ ବି ହେଉଥିଲା, ଏବେ ବି ରୋଷେଇ ହେଉଛି, ଆଦିବାସୀମାନେ ଖାଆନ୍ତି ସେ ସୁଆଁ।
ହୁଁ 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 ହଁ,
ଆଉ ତା ସାଙ୍ଗରେ ଯଦି ମିଶେଇକି ଦେବାକୁ ଚାହୁଁଛନ୍ତି ଧାନ ବି ମିଶେଇକି ଦେଇପାରିବେ।
ଧାନ ଦେଲେ ସେମାନେ ପୁରା ଧାନଟାକୁ ସିଧା ସେମିତି ଖାଇବେ ନା?
ହଁ, ନା, ଧାନଟାର ଚୋପା ଛଡ଼େଇ ଦେଇକି ସୁଆଁଟାର ବି ଚୋପା ଛଡ଼େଇ ଦେଇ ତା ଭିତର ମଞ୍ଜିଟା ଖାଇବେ।
ଆଚ୍ଛା ଆଚ୍ଛା, ତ ଏମାନଙ୍କର ରୋଗ କିଛି ଦେଖାଯାଏ କି? ଯେହେତୁ ଆପଣ ଏତେ ବର୍ଷ ହେଲାଣି ରଖିଛନ୍ତି ଏମାନଙ୍କୁ, ଆଜି ପର୍ଯ୍ୟନ୍ତ କିଛି ରୋଗ ଦେଖାଯାଇଛି କି ବା କିଛି ମରିଛନ୍ତି କି?
ନା, ରୋଗ ତ କିଛି ପ୍ରାୟ 99% ରୋଗ ଦେଖାଯାଏନି। ଖାଲି ଗୋଟେ ପ୍ରୋବ୍ଲେମ୍ ଆଙ୍କର, ଏମାନେ ବେଶୀ ଶୀତ ସହିପାରିବେନି।
ଆଚ୍ଛା,
ତେଣୁ ଶୀତ ଦିନେ ଟିକେ କଭର୍ କରିଦେବେ ତାଙ୍କ ପିଞ୍ଜରାଟାକୁ, ତାହେଲେ ସେ ବେଶୀ ଥଣ୍ଡା ନ ଲାଗିଲେ କିଛି ହେବନି ତାଙ୍କର।
କେଉଁ ସମୟରେ କଭର କରିବା ପାଇଁ ପଡ଼ିବ? ମାନେ କେବଳ ରାତି ବେଳେ ନା ଦିନ ବେଳେ ବି କଭର କରିବା ପାଇଁ ପଡ଼ିବ?
ନା, ଦିନ ବେଳା ଟିକେ ଖରା ପଡ଼ିବ, ତେଣୁ ଦିନ ବେଳା କାଢ଼ିଦେବେ, ଠିକ୍ ସନ୍ଧ୍ୟା ଟାଇମ୍ରେ କଭର୍ କରିଦେବେ, ଯେମିତି ପବନ ଯିବା ଆସିବା କରୁଥିବ।
ହୁଁ ହୁଁ ହୁଁ
ଆଉ ଯେଉଁ ପଟରୁ ପବନ ବାଜୁଥିବ, ଥଣ୍ଡା ପବନ, ସେଇ ପଟଟା ବେଶୀ ଭଲ କଭର୍ କଲେ, ସକାଳୁ ସନ୍ଧ୍ୟା ସବୁବେଳେ କଭର୍ କରି ରଖିଲେ ଭଲ।
ଯେମିତିକି ଆପଣ କହିଲେ ଯେ ଗୋଟେ ପେୟାର କିଣିଥିଲେ 400 ଟଙ୍କାରେ, ବର୍ତ୍ତମାନ ଆପଣ ସେଇଟା ତ ଥିଲା ଆପଣଙ୍କ ବ୍ରିଡ଼ିଂ ପାଇଁ ଆପଣ ନିଜେ ଆଣିଥିଲେ, ତ ବର୍ତ୍ତମାନ ଯଦି ବିକ୍ରି କରୁଛନ୍ତି ଆପଣ ଦୁଇଟା ଚଢ଼େଇ, ଗୋଟେ ମେଲ୍ ଗୋଟେ ଫିମେଲ୍କୁ କେତେ ଟଙ୍କା ଲେଖା ନେଉଛନ୍ତି?
ଯଦି ଆପଣ ନେବାକୁ ଚାହୁଁଛନ୍ତି ଆମେ ନେଇକି ପହଞ୍ଚେଇ ଦେବୁ, 400 ଟଙ୍କାରୁ 450 ଟଙ୍କା ପଡ଼ିବ। ଆଉ ଯଦି ଆପଣ ଘରୁ ଆସିକି ନେବେ ତ 400 ଟଙ୍କା ଅଛି ରେଟ୍, ଟିକେ ନେଗୋସିଏବୁଲ୍, ଆଉ ଯିଏ ଯେଟା ନେଲେ ସେଇ ଅନୁସାରେ ଆଉ।
ଆଚ୍ଛା ଆଚ୍ଛା, ତ ଯେହେତୁ ଏଇ ଜିନିଷକୁ ତ ଏଇ ଭିଡ଼ିଓକୁ ଆମର ସମ୍ପୂର୍ଣ୍ଣ ଓଡ଼ିଶା ସାରା ଦେଖୁଛନ୍ତି, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ସମସ୍ତଙ୍କୁ ଆସିକି ପହଞ୍ଚିବାଟା କିମ୍ବା ଆପଣଙ୍କୁ ନେଇକି ଦେବାଟା ସମ୍ଭବ ହେବନି।
ଆଜ୍ଞା। ହଁ
ହୁଏତ ଯେଉଁମାନେ ଚାହିଁବେ ଆପଣଙ୍କଠୁ ଆସିକି ନେଇପାରିବେ।
ହଁ, ଆମେ ନେଇକି ଏତେ ବାଟରେ ପହଞ୍ଚେଇ ପାରିବୁନି।
ଆପଣଙ୍କୁ ଧରନ୍ତୁ ଏତେ ବାଟ ଯାଇକି ପହଞ୍ଚିବାଟା କଷ୍ଟ ହେଇପାରିବ, ମାନେ କଷ୍ଟ ହେଇଯିବ।
ଆଜ୍ଞା। ହଁ
ଧରନ୍ତୁ ଜଣେ ଚାଷୀ ଭାଇ ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହିଁବେ ବା ଆପଣଙ୍କଠୁ ଆସିକି ଚଢ଼େଇ ନେବା ପାଇଁ ଚାହିଁବେ, ତ ଆପଣ ଯେହେତୁ କହିଲେ ତାଙ୍କୁ ସେଇ ହିସାବରେ ଦେବେ ଯେଉଁ ରେଟ୍ ତ କହିଲେ ଆପଣ, ଯେଉଁମାନେ ଚାହିଁବେ ଆପଣଙ୍କ ସହିତ ଯୋଗାଯୋଗ କରିକି ସିଧାସଳଖ ଆପଣଙ୍କ ପାଖରେ ଆସିକି ନେବା ପାଇଁ, ତ ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ ଚାଷୀମାନଙ୍କୁ ଦେବେ କି?
ହଁ ହଁ ହଁ, କଣ୍ଟାକ୍ଟ ନମ୍ବର ହେଲା 8114313502।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଲେ ଯେ ଚାଷୀ ଭାଇଙ୍କର ନମ୍ବର, ଏଇ ନମ୍ବରକୁ ଆମେ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛୁ। ଯଦି ଆପଣ ରଙ୍ଗୀନ ଚଢ଼େଇ ପାଳନ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଚାଷୀ ଭାଇଙ୍କ ସହିତ ଆସିକି ଦେଖା କରିପାରିବେ ବା ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିପାରିବେ। ଗୋଟେ କଥା କହି ରଖିବି, ଯଦି ଆପଣ ପ୍ରକୃତରେ ରଙ୍ଗୀନ ଚଢ଼େଇ ପାଳନ କରିବା ପାଇଁ ଅଧିକ ମାତ୍ରାରେ ଇଚ୍ଛୁକ ଅଛନ୍ତି, ତାହେଲେ ହିଁ ଚାଷୀ ଭାଇଙ୍କୁ ଫୋନ୍ କରନ୍ତୁ, ନହେଲେ ଅଯଥାଟାରେ ଫୋନ୍ କରିବେ ନାହିଁ। ଏଇଟା ମୋର ଆମ ତରଫରୁ ଗୋଟେ ରିକ୍ୱେଷ୍ଟ ରହିବ ଦର୍ଶକମାନଙ୍କୁ। ତେବେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ରଙ୍ଗୀନ ଚଢ଼େଇ ବାବଦରେ ବହୁତ ଗୁଡ଼ିଏ ଜିନିଷ ଆମକୁ ଜଣାଇଲେ। ତେଣୁ ଆମ ଦର୍ଶକମାନଙ୍କ ତରଫରୁ ଏବଂ ଆମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।